ଆଜି ଅଜିତ ପାୱାରକୁ ଇଡି ଜରିଆରେ ଡାକି ତାଙ୍କୁ ଥ୍ରେଟନିଂ ଦିଆଗଲା, ତମେ ଜେଲରେ ରହିବ ନା ଉପମୁଖ୍ୟମନ୍ତ୍ରୀ ହବ। ସକାଳେ ସେ ବିରୋଧୀ ଦଳ ନେତା, 3ଟା ବେଳେ ତାକୁ ଡାକିକି କୁହାଗଲା, ସିଧା ଜେଲ୍ ଯିବ ନା ସିଧା ଉପମୁଖ୍ୟମନ୍ତ୍ରୀ ଶପଥ ନେବ। ସେ ଦେଖିଲା, ମୁଁ କାହିଁ ଜେଲ୍ ଯିବି, ଉପମୁଖ୍ୟମନ୍ତ୍ରୀ ପଦ ବରଂ ନେବି। ସେଇ ଲୋଭରେ ଯାଇଛନ୍ତି। ଏ ସରକାର ବେଶୀ ଦିନ ନୁହଁ, ଇଣ୍ଡିଆରେ ଏ ରାଜନୀତି ଚଳିବନି।
ନେତାମାନେ ବର୍ତ୍ତମାନ ନିଜ ସ୍ୱାର୍ଥକୁ ଦେଖୁଛନ୍ତି।
କେବଳ ସ୍ୱାର୍ଥ, ଆଉ ଏଇନା କିଛି ନାହିଁ ଇଣ୍ଡିଆରେ। ନରେନ୍ଦ୍ର ମୋଦି ଗୋଟେ ଏତେ ସ୍ୱାର୍ଥପର ଲୋକ, ସ୍ୱାର୍ଥରେ ଏତେ ବୁଡ଼ି ଯାଇଛି, ସେ ଚାହୁଁଛି ଇଣ୍ଡିଆରେ ଆଉ କେଉଁ ଦଳ ରହିବନି, କେବଳ ବିଜେପି ଶାସନ କରିବ। ଗୋଟେ କଞ୍ଚା ସରକାରଟା ମହାରାଷ୍ଟ୍ରରେ ଦେଖୁଛନ୍ତି କେଉଁ ଅବସ୍ଥା କରିଛି। ଅଜିତ ପାୱାର ସେ ଦେବତା ଭଳିଆ ଶରଦ ପାୱାରକୁ ମାନେ ତାକୁ ଧମକେଇ ଦେଲେ, ଝାଡ଼ପଡ଼ା ଯିବୁ ନା ଉପମୁଖ୍ୟମନ୍ତ୍ରୀ ହବୁ ଇଡି ଜରିଆରେ। ସେ କହିଲା, ବରଂ ମୁଁ ଉପମୁଖ୍ୟମନ୍ତ୍ରୀ ହେବି, କାହିଁ ଯାଇ ଜେଲରେ ସଢ଼ିବି। କାଲି ପରିବର୍ତ୍ତନ ହେଇଛି। ରାଜସ୍ଥାନ କରିବା ପାଇଁ ଚେଷ୍ଟା କରୁଛେ ପାଇଲଟକୁ ଡାକି ଏଇ ଅବସ୍ଥା କରିବା ପାଇଁ। କିଛି କାମ ଦବନି। ସଚିନ ପାଇଲଟକୁ ଧରିକିରି ନଟର ପଟର କରିବାକୁ ସେ ଚେଷ୍ଟା କରୁଛି, ସେ କାମ ଦବନି। ଏ ମହାରାଷ୍ଟ୍ର ବି ଏ ସରକାର ରହିବନି, ଅଳ୍ପ ଦିନ ଭିତରେ ଭୁଷୁଡ଼ି ଯିବ। ଭବିଷ୍ୟତ କଂଗ୍ରେସ କମିଂ। ଆଜି ଆପଣମାନଙ୍କୁ ଗୋଟେ ଶୁଭ ଖବର ଦେବି। ଦୀର୍ଘ 50 ବର୍ଷ ଧରି ଜଟଣୀ ସହରରେ ଗୋଟେ ଫ୍ଲାଇଓଭର ପାଇଁ ସଂଗ୍ରାମ କରି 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 ଆସନ୍ତା ଅଗଷ୍ଟ 15 ତାରିଖରେ ମୁଣ୍ଡି ମାରିବ। ୱାର୍କସ ମିନିଷ୍ଟର ଆଜି ଡେଟ୍ କରିଛନ୍ତି, ଅଗଷ୍ଟ 15 ତାରିଖ ଦିନ 4ଟା ବେଳକୁ ଫ୍ଲାଗ ହୋଷ୍ଟିଂ ହେବ ସେକାରଓଳି, ଜଟଣୀ ଫ୍ଲାଇଓଭର ଉଦ୍ଘାଟନ କରାଯିବ। ମୁଁ ତାଙ୍କୁ ପ୍ରସ୍ତାବ ଦେଇଛି, ମୁଖ୍ୟମନ୍ତ୍ରୀ କରିବେ। ଆମ ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସେ ଆସିବେ, କାରଣ ତାକୁ ଫ୍ଲାଇଓଭର ଉପରଟା ତାଙ୍କର ଥିଲା, ଛାତ ପକେଇବା, କ୍ଲିଅର କରିବା, ସେ କରିଦେଇଛନ୍ତି। ରାଜ୍ୟ ସରକାର 90 ଭାଗ କାମ ସରିଯାଇଛି, ଆଉ ଅଳ୍ପ ରହିଛି ଛାତ ପକେଇବା ପାଇଁ। ଛାତ ଆମର 10 ତାରିଖରେ ପଡ଼ିବ ଏବଂ ଏଇ ମାସ ଶେଷ ସୁଦ୍ଧା ଖୋଲା ହେଇଯିବ। ହାତରେ 10 ଦିନ 15 ଦିନ ରଖି ଅଗଷ୍ଟ 15 ତାରିଖ ଆଜି ଡେଟ୍ କରାଗଲା। ମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ, ସେ ବହୁ କଷ୍ଟ କରି ପ୍ରଫୁଲ୍ଲ ମଲ୍ଲିକ ସେ ଆଜି ଡେଟ୍ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି, ରେଳମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ, ଆମର MP Aparajita Sarangi ଆଉ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଅନନ୍ତ ବେହେରା ଉପସ୍ଥିତିରେ ଜଟଣୀ ଅଞ୍ଚଳ, ଖୋର୍ଦ୍ଧା ଅଞ୍ଚଳ, ପିପିଲି ଡେଲାଙ୍ଗ ଅଞ୍ଚଳବାସୀଙ୍କି ଫ୍ଲାଇଓଭର ଉଦ୍ଘାଟନ କରି ଯିବା ଆସିବା କରିବା ପାଇଁ ସୁଯୋଗ ଦେବେ।